ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ନୂଆ ଓଡ଼ିଆ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆଜି ମୁଁ କ'ଣ କଲି ଆପଣମାନଙ୍କୁ ଜଣାଉଛି। ଆଜି ଥିଲା ସଣ୍ଡେ, ମୁଁ ଯାଇଥିଲି ମାର୍କେଟ। କ'ଣ ସବୁ ସାମାନ ଆଣିଛି ଆପଣମାନଙ୍କୁ ଦେଖାଉଛି, ଏବେ ଦେଖନ୍ତୁ। ଭାଇ, ମାର୍କେଟ ତ ଯାଇଛି, ସେ ଥକାବରା ଲାଗୁଛି, ଜାଣିଥିବେ। ମାର୍କେଟ ତ ଏପଟ ସେପଟ ବୁଲାବୁଲି ଦୁନିଆ, ତାପରେ ସାମାନ ବୋହି ଭାଇକି ଆଣିବା ବହୁତ ଟାୟାର୍ଡ଼ ଲାଗେ। ହାଟ ମାନେ ତ ଜାଣିଛନ୍ତି ଆଉ ମାର୍କେଟ, ଗାଁ ହାଟ। ତ ଗାଁ ହାଟକୁ ଯାଇଥିଲି, ତ ସାମାନ କିଛି ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଟାୟାର୍ଡ଼ ହେଇଯାଇଛି ଏବେ। ସବୁ ସାମାନ ପ୍ୟାକିଂ ହେଇକି ଅଛି। ଟମାଟୋ ଆସିଯାଇଛି। ଏସବୁ ସାମାନ ଆସିଯାଇଛି। କ'ଣ ଥରେ ଥରେ ନେଇକି ଆସିବେ, ଏକାଥରେ ପୁରା ନେଇକି ଆସିବା ବଢ଼ିଆ। ଥରେ ଥରେ ନେଇକି ଆସିଲେ ହେବ ନାହିଁ। ଏସବୁ କାପ୍ସିକମ୍ ଆଉ ବଡ଼ ଲଙ୍କା ଆଣିକି ଆସିଛି। ଆଉ ଖାସ୍ କରିକି ମୋର ରୋଷେଇ ସାମାନ କିଛି ନଥିଲା, ରୋଷେଇ କରିବା ସିଷ୍ଟମ୍ ଗୁଡ଼ା ଆଜି ନେଇକି ଆସିଛି। ଏଗୁଡ଼ା ଦେଖିବା, ଧରିବା ପାଇଁ ଅସୁବିଧା ହେଉଥିଲା। ଆଉ କିଛି ମସଲା ପାଇଁ ଗୋଟେ ଛୋଟ ଛୋଟ ଚାମଚ ନେଇକି ଆସିଛି। ଏଇଟା ସ୍ପେଶାଲ ଖୁସୁଡ଼ି ନଥିଲା, ଯେଉଁଟାକି ଏଟା ଧରିବା ପାଇଁ ଭଲ ଉପଯୁକ୍ତ କାମରେ ଆସିବ। ଆଉ ଗୋଟେ ଥିଲା, ଭଲ ନାହିଁ। ଆଉ ଚାରିଟା ଚାମଚ। ଏଗୁଡ଼ା ମସଲା ଯେଉଁ ବାହାର କରିବା ପାଇଁ ଡବାରୁ ବହୁତ ବଢ଼ିଆ। ତ ମୁଁ ବହୁତ ବଢ଼ିଆ ଲାଗିଲା ଏଠି, ସେଇଥିପାଇଁ ନେଇକି ଆସିଲି ଚାରିଟା ଛୋଟ ଛୋଟ, ବହୁତ ମସ୍ତ। ବଡ଼ କୋବି ଗୋଟେ ନେଇକି ଆସିଛି, ବନ୍ଧାକୋବି। ହଳଦୀ କିଛି ନେଇକି ଆସିଛି। ଥରେ ଥରେ କ'ଣ ଆଣିବ, ଏକାଥରେ ନେଇକି ପଳେଇ ଆସିଛି ହଳଦୀ ଗୁଣ୍ଡ, ମସ୍ତ। ତ ଫର୍ଚୁନ୍ର ତେଲ ଗୋଟେ ଆଣି ଆସିଛି। ତ ଫ୍ଲାୱାର ଗୋଟେ ନେଇ ଆସିଛି, 20 ଟଙ୍କା। ଏଇଟା ବି 20 ଟଙ୍କା। ସାମାନ ଆଣି ଆସିଛି। କ'ଣ ଥରେ ଥରେ ଆଣେ, ଏକାଥରେ ଆଣି ଆସିଛି, ବାସ୍। ପୁରା ଦନ୍ତ ଖାଇବା ପାଇଁ ପଡ଼ିବ, ଅସୁବିଧା ହେବ ନାହିଁ କିଛି। ଆଉ କିଛି ଆଳୁ ଲାଷ୍ଟ ଅଛି ପୁରା ପଟା। ଏସବୁ ସାମାନ ଆଣିକି ଆସିଛି। ଥରେ ଥରେ କିଏ ଆଣିବ ସାମାନ? ପୁରା ଭରପୁର କରି ଭର୍ତ୍ତି କରିଦେଇଛି, ପୁରା ଭର୍ତ୍ତି ହେଇଗଲା, ବାସ୍। ଥରେ ଥରେ କିଏ ଆଣିବ?